ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ସ୍ୱଦେଶ ଫେରୁଛନ୍ତି ଗୃହଯୁଦ୍ଧଗ୍ରସ୍ତ ସୁଦାନରେ ଫସିଥିବା ଭାରତୀୟ। ଅପରେସନ କାବେରୀ ଆରମ୍ଭ। ପ୍ରଥମ ବ୍ୟାଚ୍ରେ 278 ଯାତ୍ରୀଙ୍କୁ ଧରି ସୁଦାନ ଛାଡ଼ିଲା ନୌସେନାର ଜାହାଜ ଆଇଏନ୍ଏସ୍ ସୁମେଧା। ପାଣିରେ ଚାଲିଲା ମେଟ୍ରୋ। କେରଳ କୋଚିରେ ଦେଶର ପ୍ରଥମ ୱାଟର ମେଟ୍ରୋ ସେବାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାତ୍ର 20 ଟଙ୍କାରୁ ଆରମ୍ଭ ହୋଇପାରିବ ଜଳଯାତ୍ରା। ମାଲବାର ଉପକୂଳରେ 10ଟି ଦ୍ୱୀପକୁ ସଂଯୋଗ କରୁଛି ପ୍ରକଳ୍ପ। ମୋଦି ସରନେମ୍ ମାମଲା, ସୁରତ କୋର୍ଟରୁ ଦଣ୍ଡାଦେଶ ରିହାତି ନ ପାଇ ଗୁଜରାଟ ହାଇକୋର୍ଟର ଦ୍ୱାରସ୍ଥ ହେଲେ ରାହୁଲ ଗାନ୍ଧୀ। ତଳକୋର୍ଟରେ 2 ବର୍ଷ ଦଣ୍ଡାଦେଶକୁ ଚ୍ୟାଲେଞ୍ଜ। ଓଡ଼ିଶାରେ 12 ଦିନ ଲୁଚିଥିଲା ଗ୍ୟାଙ୍ଗଷ୍ଟର ଗୁଡ୍ଡୁ ମୁସଲିମ। ଜାତୀୟ ଗଣମାଧ୍ୟମ ରିପୋର୍ଟକୁ ନେଇ ପୁଣି ହଇଚଇ। ରାଜା ଖାନ ଲିଙ୍କରେ ଆସିଥିବାର ଚର୍ଚ୍ଚା। ତେଣେ ରାଜା ଏବଂ ସୁଶାନ୍ତ ସିଂଙ୍କ ସମ୍ପର୍କକୁ ନେଇ ବିଜେପିର ଟାର୍ଗେଟ। ଅଭିଯୋଗକୁ ସୁଶାନ୍ତଙ୍କ ଖଣ୍ଡନ। ସମ୍ବଲପୁର ହିଂସା ପଛରେ କିଏ? ଶାସକ ଦଳକୁ ହିନ୍ଦୁ ବିରୋଧୀ କହି ବର୍ଷିଲା ବିଜେପି। ପାଲଟା ହାମଲା କଲା ବିଜେଡି। ଏପଟେ ଘରେ ତାଲା ପଡ଼ିଥିବାରୁ ସମ୍ବଲପୁର ଗସ୍ତ ବେଳେ ମୃତ ଚନ୍ଦ୍ରକାନ୍ତ ମିର୍ଦ୍ଧାଙ୍କ ପରିବାରକୁ ଭେଟି ପାରିଲେନି ଜାତୀୟ ଏସ୍ଟି କମିଶନ। କ୍ଷୀର ପରେ ମହଙ୍ଗା ଛେନା ପନିର। ମେ 1ରୁ ଛେନା କେଜି 20 ଏବଂ ପନିର କେଜି ପିଛା 30 ଟଙ୍କା ବଢ଼ାଇବାକୁ କଟକ ଜିଲ୍ଲା ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘର ନିଷ୍ପତ୍ତି। ଖୁଆ ମଧ୍ୟ ବଢ଼ିବ 60 ଟଙ୍କା। ଏବଂ ଦରିଆପାରରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଲଣ୍ଡନ ଉପକଣ୍ଠରେ 15 ଏକର ଜମିରେ ତିଆରି ହେବ ଶ୍ରୀଜଗନ୍ନାଥଙ୍କର ବିଶାଳ ମନ୍ଦିର। 2024 ସୁଦ୍ଧା ପ୍ରଥମ ପର୍ଯ୍ୟାୟ କାମ ସାରିବାକୁ ଲକ୍ଷ୍ୟ। ଉଦ୍ୟୋଗପତି ବିଶ୍ୱନାଥ ପଟ୍ଟନାୟକ ଦେଇଛନ୍ତି 250 କୋଟିର ଦାନ। ସ୍ୱଦେଶ ଫେରୁଛନ୍ତି ଗୃହଯୁଦ୍ଧ ତ୍ରସ୍ତ ସୁଦାନରେ ଫସିଥିବା ଭାରତୀୟ। ଆରମ୍ଭ ହୋଇଛି ଅପରେସନ କାବେରୀ। ପ୍ରଥମ ବ୍ୟାଚ୍ରେ 278 ଯାତ୍ରୀଙ୍କୁ ଧରି ସୁଦାନ ଛାଡ଼ିଛି ନୌସେନାର ଜାହାଜ ଆଇଏନ୍ଏସ୍ ସୁମେଧା। ଯାତ୍ରୀଙ୍କ ମଧ୍ୟରେ ବହୁ ସଂଖ୍ୟାରେ ମହିଳା ଏବଂ ଶିଶୁ ବି ଅଛନ୍ତି। ଜାହାଜ ସୁଦାନ ବନ୍ଦର ଛାଡ଼ିବା ବେଳେ ଜୟ ହିନ୍ଦ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ଯାତ୍ରୀଙ୍କୁ ସୁଦାନରୁ ସାଉଦି ଆରବର ଜେଦାହ ବନ୍ଦରକୁ ଅଣାଯିବ। ସେଠାରୁ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ଅପେକ୍ଷା କରି ରହିଛି ବାୟୁସେନାର ଦୁଇଟି ବିଶାଳ ବିମାନ C-130J Super Hercules। ସୁଦାନରେ ସେନା ଏବଂ ଅର୍ଦ୍ଧସାମରିକ ବାହିନୀ ଆର୍ଏସ୍ଏଫ୍ ମଧ୍ୟରେ ଘମାଘୋଟ ସଂଘର୍ଷ ଗୃହଯୁଦ୍ଧର ରୂପ ନେଇଥିବା ବେଳେ ଏଭଳି ବିପଦ ଘେରରୁ ପ୍ରବାସୀ ଭାରତୀୟଙ୍କୁ ଉଦ୍ଧାର କରୁଛନ୍ତି ଭାରତ ସରକାର।
I'm from Tamil Nadu. I was residing in Khartoum 2, and during the war situation, the situation was very bad. There was no electricity, water for 4-5 days, and now we are safe in the ship. Hope safely we will reach India soon. Thank you for Indian Navy, Indian Embassy, and Indian government. Thank you.
उन्होंने हमें यहाँ शिप में भेज दिया है। इंडियन नेवी हमारा पूरा अच्छे से ख्याल रख रही है, हमारे बच्चों को अच्छे से टेक केयर कर रही है एंड लाइक खाना बड़ा अच्छा मिला है, घर इंडिया पहुंच जाएंगे।
କେରଳର କୋଚିରେ ଉଦ୍ଘାଟିତ ହୋଇଛି ଭାରତର ପ୍ରଥମ ୱାଟର ମେଟ୍ରୋ। ଦେଶର ଏହି ବହୁ ପ୍ରତୀକ୍ଷିତ ୱାଟର ମେଟ୍ରୋକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଳପଥରେ ଏହି ଯାତାୟାତ ବ୍ୟବସ୍ଥା କୋଚି ବନ୍ଦର ନଗରୀ ଆଖପାଖରେ ଥିବା 10ଟି ଦ୍ୱୀପ ସହିତ ସଂଯୋଗ କରିବ। ସ୍ୱଳ୍ପ ମୂଲ୍ୟରେ ନିରାପଦ ଯାତ୍ରା ସହିତ ଏଭଳି ୱାଟର ମେଟ୍ରୋ ଦେଶର ବିଦେଶର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାର ମଧ୍ୟ ସହାୟକ ହେବ।
The Water Metro has two types of boats, 100 passenger and 50 passenger capacity.
ବିନା ଟ୍ରାଫିକରେ ଏବଂ କମ୍ ସମୟରେ ଯାତାୟାତ ପାଇଁ ଏହା ଏପରି ଏକ ବ୍ୟବସ୍ଥା, ଯେଉଁଥିରେ କେବଳ ଜଳପଥରେ ହିଁ ଲୋକେ ଗନ୍ତବ୍ୟସ୍ଥଳକୁ ଯାଇପାରିବେ।
These boats are equipped with the latest LTO batteries, and in just 15 minutes, the chargers have the ability to fully charge the boats.
ଏହି ୱାଟର ମେଟ୍ରୋରେ ଚାଲିବ battery ଚାଳିତ ବୈଦ୍ୟୁତିକ ହାଇବ୍ରିଡ୍ Boat. ଏହା ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ଇଲେକ୍ଟ୍ରିକ୍ boat.
The vessels are equipped with the latest navigation and communication tools to safeguard passengers.
ପ୍ରଥମ ପର୍ଯ୍ୟାୟରେ 8ଟି electric hybrid boat ପ୍ରସ୍ତୁତ କରାଯାଇଛି ଏବଂ ଏ ଡ୍ରିମ୍ ପ୍ରୋଜେକ୍ଟ ପାଇଁ Cochin shipyard limited ତତ୍ତ୍ୱାବଧାନରେ ଏସବୁ ପ୍ରସ୍ତୁତ କରାଯାଇଛି।
The Kochi Water Metro, upon becoming operational.
ଯାତ୍ରୀଙ୍କ ଲାଗି ଟ୍ରିପ୍ ପିଛା 20 ଟଙ୍କାରୁ ଆରମ୍ଭ କରି 40 ଟଙ୍କା ପର୍ଯ୍ୟନ୍ତ ଦେୟ ରହିଛି। କୋଚି ୱାଟର ମେଟ୍ରୋ ପ୍ରକଳ୍ପ ପାଇଁ ଖର୍ଚ୍ଚ କରାଯାଇଛି 1137 କୋଟି ଟଙ୍କା।
वाटर मेट्रो से कोची के इर्द गिर्द के अनेक द्वीपों में रहने वाले साथियों को सस्ता और आधुनिक ट्रांसपोर्ट मिलेगा। ये जेटी, बस टर्मिनल और मेट्रो नेटवर्क के बीच इंटर मॉडल कनेक्टिविटी भी प्रदान करेगी। इससे कोची की ट्रैफिक समस्याएं भी कम होगी और बैक वाटर टूरिज्म को भी नया आकर्षण मिलेगा।
ମୋଦି ସରନେମ୍ ମାମଲାରେ ଗୁଜରାଟ ହାଇକୋର୍ଟ ଗଲେ ରାହୁଲ ଗାନ୍ଧୀ। 2 ବର୍ଷର ଦଣ୍ଡାଦେଶ ଉପରେ ରହିତାଦେଶ ପାଇଁ ରାହୁଲ କରିଥିବା ଆବେଦନକୁ ଗତ 21 ତାରିଖରେ ସୁରତ କୋର୍ଟ ଖାରଜ କରିଦେଇଥିଲେ। ସୁରତ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସରନେମ୍ ମନ୍ତବ୍ୟ ପାଇଁ ରାହୁଲଙ୍କୁ 2 ବର୍ଷର ଜେଲ୍ ଦଣ୍ଡାଦେଶ ହୋଇଛି। ତଳକୋର୍ଟଙ୍କ ଦଣ୍ଡାଦେଶ ପରେ ରାହୁଲଙ୍କର ସାଂସଦ ପଦ ମଧ୍ୟ ରଦ୍ଦ ହୋଇଛି। 2019ରେ ମୋଦି ସରନେମ୍ ମନ୍ତବ୍ୟକୁ ନେଇ ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି ଏକ ମାମଲା ଦାୟର କରିଥିଲେ। ଏହି ମାମଲାର ଶୁଣାଣି କରି ସୁରତର ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ କୋର୍ଟ ରାହୁଲଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ଏହା ବିରୋଧରେ ରାହୁଲ ସୁରତ ଜିଲ୍ଲା କୋର୍ଟରେ ଆବେଦନ କରିଥିଲେ। ତେବେ ସେଠାରେ ଆବେଦନ ଖାରଜ ହେବା ପରେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ରାହୁଲ ଗାନ୍ଧୀ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ବଡ଼ ଘୋଷଣା। 2024ରେ ସେ ରାଷ୍ଟ୍ରପତି ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ତାଙ୍କର ଏହି ଘୋଷଣା ପରେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ବାଇଡେନ ପୁଣି ନିର୍ବାଚନ ଲଢ଼ିବାକୁ ଯାଉଥିବା ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା, କିନ୍ତୁ ଆନୁଷ୍ଠାନିକ ଘୋଷଣା ନ କରିଥିବାରୁ ତାଙ୍କ ସମର୍ଥକମାନେ ଆଶା ଆଶଙ୍କାରେ ଥିଲେ।
They keep moving. The cost, the threats to America and America to the world keeps rising.
80 ବର୍ଷୀୟ Biden ତାଙ୍କ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ଯେ ରାଷ୍ଟ୍ରପତି ଥିବାବେଳେ ଆମେ ଆମେରିକାର ଆତ୍ମା ପାଇଁ ଲଢ଼ୁଥିଲୁ ଏବଂ ଏବେ ମଧ୍ୟ ସେହି ଲଢ଼େଇ ଜାରି ରହିଛି।
That's why the NATO alliance was created, to secure peace and stability in Europe after World War II. Not pay a price for their aggression, they cause more chaos.
ସେଥିପାଇଁ ମୁଁ ପୁନଃ ନିର୍ବାଚନ ଦୌଡ଼ରେ ରହିଛି।
They keep moving, and the cost, the threats to America and America to the world.
ଆସନ୍ତୁ କାମକୁ ଶେଷ କରିବା ବୋଲି Biden ଲେଖିଛନ୍ତି। 2020ରେ Donald ଟ୍ରମ୍ପଙ୍କୁ ପରାଜିତ କରି Biden ରାଷ୍ଟ୍ରପତି ଭାବରେ January 2021ରେ ଦାୟିତ୍ୱ ଗ୍ରହଣ କରିଥିଲେ।
Energy supplies for any disruption. We're executing the plan in coordination with major oil producing.
UP STF ଜାଲରୁ ଖସିଯିବାକୁ ଓଡ଼ିଶାରେ 12 ଦିନ ବିତାଇଥିଲା ୟୁପିର ଗ୍ୟାଙ୍ଗଷ୍ଟର ଗୁଡ୍ଡୁ ମୁସଲିମ। ଏପ୍ରିଲ 2ରୁ 13 ତାରିଖ ଯାଏଁ ସେ ଓଡ଼ିଶାରେ ଆତ୍ମଗୋପନ କରିଥିଲା। ୟୁପି ଏସ୍ଟିଏଫ୍ର ସୂଚନାକୁ ନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପରେ ଗୁଡ୍ଡୁର ଓଡ଼ିଶା ଲିଙ୍କ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ଆଉ କୁହାଯାଉଛି ଯେ ରାଜା ଖାନ ଲିଙ୍କରେ ଗୁଡ୍ଡୁ ଓଡ଼ିଶାରେ ଲୁଚି ଥାଇପାରେ। ସେପଟେ ରାଜା ଖାନ ଜଣେ ପେସାଦାର ଅପରାଧୀ ଏବଂ ତାର ବିଜେଡି ନେତା ସୁଶାନ୍ତ ସିଂଙ୍କ ସହିତ ସମ୍ପର୍କ ଥିବା କହି ସରକାରଙ୍କୁ ଟାର୍ଗେଟ କରିଛି ବିଜେପି, ଯାହାକୁ ଖଣ୍ଡନ କରିଛନ୍ତି ସୁଶାନ୍ତ।
ଓଡ଼ିଶାରେ 12 ଦିନ ଲୁଚିଥିଲା ଗ୍ୟାଙ୍ଗଷ୍ଟର ଗୁଡୁ ମୁସଲିମ। ପୁରୀ ପରେ ବରଗଡ଼ରେ ଆତ୍ମଗୋପନ କରିଥିଲା ମାଫିଆ ଡନ୍ ଆତିକ ଅହମ୍ମଦ ଗ୍ୟାଙ୍ଗର ଦୁର୍ଦ୍ଦାନ୍ତ ସଦସ୍ୟ। ୟୁପି ଏସ୍ଟିଏଫ୍ ସୂତ୍ରରୁ ମିଳିଥିବା ସୂଚନାକୁ ଆଧାର କରି ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପରେ ଗୁଡ୍ଡୁକୁ ନେଇ ଓଡ଼ିଶାରେ ପୁଣି ଚାଞ୍ଚଲ୍ୟ। କୁହାଯାଉଛି, ଏସ୍ଟିଏଫ୍କୁ ଚକମା ଦେବା ଲାଗି ମିରଟ, ଆଜମେର, ଝାନ୍ସୀ, ନାସିକ ପରେ ପୁଣେ ଦେଇ ବରଗଡ଼ ଚାଲି ଆସିଥିଲା ଗୁଡ୍ଡୁ। ଏଠାରେ ଏପ୍ରିଲ 2ରୁ 13 ତାରିଖ ଯାଏଁ ଅଣ୍ଡରଗ୍ରାଉଣ୍ଡ ହୋଇଥିଲା। ତେବେ ଗୁଡ୍ଡୁ ଓଡ଼ିଶା ଆସିବାକୁ ଯେଉଁ ଲିଙ୍କ ବ୍ୟବହାର କରିଥିଲା, ତା ଅପରାଧୀ ରାଜା ଖାନ ଲିଙ୍କ ବୋଲି ସନ୍ଦେହ କରାଯାଉଛି। ଓଡ଼ିଶା ଛତିଶଗଡ଼ ସୀମାନ୍ତ ସୋହେଲା ଲୁହାରଚଟ୍ଟିରେ ରହୁଥିବା ଛତିଶଗଡ଼ ମହାସମୁଦ୍ରର ମୂଳ ବାସିନ୍ଦା ରାଜା ଖାନର ବରଗଡ଼ରେ ବି ଅପରାଧ ନେଟୱାର୍କ ସକ୍ରିୟ ରଖିଛି। ତେଣୁ ରାଜା ଗୁଡ୍ଡୁକୁ ଲୁଚାଇ ରଖିବାରେ ସକ୍ରିୟ ଭୂମିକା ନେଇଥାଇପାରେ ବୋଲି ଅନୁମାନ କରାଯାଉଛି। ଗୁଡ୍ଡୁ ବରଗଡ଼ରେ 12 ଦିନ ରହିଥିବାର ସୂଚନା ପରେ ଏବେ ଗୁଡ୍ଡୁ ଓ ରାଜା ଖାନ ନେକ୍ସସ୍ ସାମ୍ନାକୁ ଆସିଛି। ତେବେ ଗୁଡ୍ଡୁ ବରଗଡ଼ରୁ ଛତିଶଗଡ଼ ପଳାଇଥିବା ୟୁପି ଏସ୍ଟିଏଫ୍ ତା ମୋବାଇଲ ଲୋକେସନ ଟ୍ରାକ୍ରୁ ଜାଣିପାରିଛି। ହେଲେ ୟୁପି ଏସ୍ଟିଏଫ୍ ସ୍କାନରରେ ଥିବା ରାଜା ଖାନ ଏବେ କେଉଁଠି, ସେ ନେଇ କିଛି ତଥ୍ୟ ମିଳିପାରିନି। ଏପଟେ ବରଗଡ଼ରୁ ଚମ୍ପଟ ମାରିବା ବେଳେ ଗୁଡ୍ଡୁ ମୁସଲିମ ଛାଡ଼ି ପଳାଇଥିବା ଏକ ବ୍ୟାଗକୁ ଏସ୍ଟିଏଫ୍ ଜବତ କରିଥିବା ଜଣାପଡ଼ିଛି।
ଉତ୍ତରପ୍ରଦେଶର ଅଣ୍ଡରୱାର୍ଲ୍ଡ ଓଡ଼ିଶାରେ ଅଣ୍ଡରଗ୍ରାଉଣ୍ଡ 12 ଦିନ ଧରି ବରଗଡ଼ରେ ରହିଥିଲା, ଟେର ପାଇନଥିଲା ପୋଲିସ। ଇଏ ଗୋଇନ୍ଦା ବିଭାଗର ବିଫଳତା ନା ବରଗଡ଼ ପୋଲିସର ଅପାରଗତା?
ଗୁଡ୍ଡୁ ମୁସଲିମ ଏବେ ଛତିଶଗଡ଼ରେ ଲୁଚିଥିବା ଚର୍ଚ୍ଚା ପରେ ଆଲର୍ଟ ମୋଡ୍ରେ ପଡ଼ୋଶୀ ରାଜ୍ୟ ପୁଲିସ ଓ ପ୍ରଶାସନ। ସେ ଏବେ ଛତିଶଗଡ଼ର କେଉଁଠି, କିଭଳି ଏବଂ କାହା ଛତ୍ରଛାୟା ତଳେ ରଖିଛି, ତାକୁ ନେଇ ଚାଲିଛି ଘମାସାନ। ଏପଟେ ଅପରାଧୀ ରାଜା ଖାନର ଛତିଶଗଡ଼ ମହାସମୁଦ୍ର ଅଞ୍ଚଳରେ ଅପରାଧର ଲମ୍ବା ନେଟୱାର୍କ ରହିଥିବା ସ୍ପଷ୍ଟ କରିଛନ୍ତି ମହାସମୁଦ୍ର ଏସ୍ପି।
यदि कोई अपराधी यहाँ छुपा है और छत्तीसगढ़ के पुलिस से यदि कोई सहयोग लेना चाहते हैं तो हम बिल्कुल सहयोग करेंगे।
राजा खान कुछ समय पूर्व हमारे जिले में रहता था और वो हमारे जिले का निवासी था।
महासमुंद जिले के किसी थाने में उसके नाम से कोई मामले दर्ज हैं?
महासमुंद में सरायपाली और बसना में दोनों जगह उसके खिलाफ प्रकरण दर्ज हैं, जिसमें आर्म्स एक्ट भी है और NDPS act.
ଏଣେ ଗ୍ୟାଙ୍ଗଷ୍ଟର ଗୁଡ୍ଡୁ ମୁସଲିମ ଅପରାଧୀ ରାଜା ଖାନ ସହାୟତାରେ ଓଡ଼ିଶାରେ ଆଶ୍ରୟ ନେବା ଘଟଣା ସାମ୍ନାକୁ ଆସିବା ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ନେତା ସମୀର ମହାନ୍ତି। ଏମିତିକି ସେ ଖୋଲାଖୋଲି ବିଜେଡି ନେତା ସୁଶାନ୍ତ ସିଂଙ୍କ ନାଁ ନେଇ ରାଜା ଖାନ କାହା ବନ୍ଧୁ ବୋଲି ପ୍ରଶ୍ନ କରିଛନ୍ତି।
ଗୁଡ୍ଡୁ ମୁସଲିମ ସିଏ ଆସି ଆମର ବରଗଡ଼ରେ ପହଞ୍ଚିଲା ଏବଂ ସେଠି ଆଶ୍ରୟଦାତା ଯିଏ କୁଖ୍ୟାତ ଅପରାଧୀ, ଯିଏ ଦୁଇ ଦୁଇଟି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥାଇ ଜେଲ୍ ଯାଇଛନ୍ତି ଏବଂ ବେଲ୍ରେ ଅଛନ୍ତି, ସେ କାହାର ବନ୍ଧୁ? ପୂର୍ବତନ ମନ୍ତ୍ରୀ କିଏ ସିଏ?
ସୁଶାନ୍ତ ସିଂଙ୍କର ସେ ବନ୍ଧୁ ନୁହନ୍ତି?
ସେପଟେ କ୍ୟାମେରା ସାମ୍ନାରେ ସୁଶାନ୍ତ ସିଂ କିଛି କହିନଥିବା ବେଳେ ଏଭଳି ଅଭିଯୋଗର କୌଣସି ସତ୍ୟାସତ୍ୟ ନାହିଁ ବୋଲି ସୂଚନା ଦେଇଛନ୍ତି। କହିଛନ୍ତି, ବିଜେପି ବିରୋଧରେ ସେ ମାନହାନି ମକଦ୍ଦମା କରିବେ। Bureau report, ଓଟିଭି।
ମେ 1ରୁ ବଢ଼ିବ ଦୁଗ୍ଧଜାତ ଦ୍ରବ୍ୟର ଦର, ମହଙ୍ଗା ହେବ ଛେନା ଏବଂ ପନିର। କଟକ ଜିଲ୍ଲା ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘ ଏନେଇ ସୂଚନା ଦେଇଛି। ସଂଘର ନିଷ୍ପତ୍ତି କ୍ରମେ ଛେନା କେଜି 20 ଟଙ୍କା ଏବଂ ପନିର କେଜି 30 ଟଙ୍କା ବୃଦ୍ଧି ପାଇବ। ସେଭଳି ଖୁଆ କିଲୋଗ୍ରାମ ପ୍ରତି 60 ଟଙ୍କା ମହଙ୍ଗା ହେବ। ବର୍ତ୍ତମାନ ଛେନାର ପାଇକାରୀ ଦର କିଲୋ ପ୍ରତି 175 ଟଙ୍କା ରହିଥିବା ବେଳେ ପନିର ଦର କିଲୋ ପ୍ରତି 225 ଟଙ୍କା ଅଛି। ନିକଟରେ ଓମ୍ଫେଡ୍ କ୍ଷୀରର ଦର ବଢ଼ିଥିବା ଏବଂ ଗୋଖାଦ୍ୟ ଦର ଆକାଶ ଛୁଆଁ ହୋଇଥିବାରୁ ଦୁଗ୍ଧଜାତ ଦ୍ରବ୍ୟ ଦର ବୃଦ୍ଧି ନିଷ୍ପତ୍ତି ନେଇଛି କଟକ ଜିଲ୍ଲା ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘ। କଟକରୁ ରାଜ୍ୟର ଅନ୍ୟ ଅଞ୍ଚଳକୁ ଦୁଗ୍ଧଜାତ ସାମଗ୍ରୀ ରପ୍ତାନୀ ହେଉଥିବାରୁ ରାଜ୍ୟର ଅନ୍ୟ ଜିଲ୍ଲାରେ ମଧ୍ୟ ଦରବୃଦ୍ଧିର ପ୍ରଭାବ ପଡ଼ିବାର ଅନୁମାନ କରାଯାଉଛି।
ଯେହେତୁ କ୍ଷୀର ଦର ବଢ଼ିଲା, ଓମ୍ଫେଡ଼ ଗ୍ରାମାଞ୍ଚଳରେ ଯେଉଁ ଚାଷୀ ଆମେ ଯେଉଁ କ୍ଷୀର କଲେକ୍ଟ କରୁଛୁ ସେଠି ଦର ବଢ଼ିଲେ ବଜାର ଦର ବଢ଼ିବାର ଆବଶ୍ୟକତା ରହିଛି। ତଦନୁସାରେ ଆମର ଗୋଖାଦ୍ୟ, ନିତ୍ୟ ବ୍ୟବହାର୍ଯ୍ୟ ଦର, ଏ ସମସ୍ତର ଦର ବୃଦ୍ଧିକୁ ଆଖି ଆଗରେ ରଖି ଆମେ ଆମର ସମସ୍ତ ଦୁଗ୍ଧଜାତ ଦ୍ରବ୍ୟର ଦର ବୃଦ୍ଧି ଆସନ୍ତା ପହିଲାଠାରୁ କରିବା ପାଇଁ ସଂଘ ପକ୍ଷରୁ ନିଷ୍ପତ୍ତି ନେଇଅଛୁ।
ବିଦେଶରେ ଶୋଭା ପାଇବ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ବିଶାଳ ମନ୍ଦିର। ଏଥିପାଇଁ ଲଣ୍ଡନରେ ଜାଗା ମଧ୍ୟ ଚିହ୍ନଟ ହୋଇଛି। 2024 ସୁଦ୍ଧା ପ୍ରଥମ ପର୍ଯ୍ୟାୟ ନିର୍ମାଣ ସାରିବାକୁ ଲକ୍ଷ୍ୟ ରହିଛି। ମନ୍ଦିର ନିର୍ମାଣ ପାଇଁ 250 କୋଟି ଟଙ୍କା ଦାନ ଦେଇଛନ୍ତି ଓଡ଼ିଆ ଉଦ୍ୟୋଗପତି ବିଶ୍ୱନାଥ ପଟ୍ଟନାୟକ। ଅକ୍ଷୟ ତୃତୀୟା ଅବସରରେ ଲଣ୍ଡନରେ ଆୟୋଜିତ ଶ୍ରୀଜଗନ୍ନାଥ ସମ୍ମିଳନୀ ଅବସରରେ ପୁରୀ ଗଜପତି ମହାରାଜଙ୍କର ଉପସ୍ଥିତିରେ ମନ୍ଦିର ନିର୍ମାଣକୁ ନେଇ ଘୋଷଣା ମଧ୍ୟ ହୋଇଛି।
ବ୍ରିଟେନରେ ହେବ ଭବ୍ୟ ଜଗନ୍ନାଥ ମନ୍ଦିର। ଦରିଆପାରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ବ୍ରିଟେନରେ ଶୋଭା ପାଇବ କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କର ଭବ୍ୟ ଦିବ୍ୟ ମନ୍ଦିର। ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଲଣ୍ଡନ ଉପକଣ୍ଠରେ ଥିବା 15 ଏକର ଜମିରେ ତିଆରି ହେବ ଶ୍ରୀ ଜଗନ୍ନାଥଙ୍କର ବିଶାଳ ମନ୍ଦିର। ପ୍ରଥମ ପର୍ଯ୍ୟାୟରେ ଜମି ଚିହ୍ନଟ ସରିଛି। ଅଧିଗ୍ରହଣ ପାଇଁ ଆବେଦନ ବି କରାଯାଇ ସାରିଲାଣି। ମନ୍ଦିର ଜମି ବାବଦରେ 70 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 2024 ମସିହା ଶେଷ ସୁଦ୍ଧା ମନ୍ଦିରର ପ୍ରଥମ ପର୍ଯ୍ୟାୟ ନିର୍ମାଣ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି।
Most ancient Purana is Brahma Purana. There we have about 1000 shlokas in a section called Purushottama Kshetra Mahatmya, where the katha or the glory of the Lord is explained to us. But most elaborately, the glory of the Lord is given to us in the Skanda Purana.
ଲଣ୍ଡନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ନିର୍ମାଣ ପାଇଁ 250 କୋଟି ଟଙ୍କା ଦାନ ଦେଇଛନ୍ତି ଓଡ଼ିଆ ଉଦ୍ୟୋଗପତି ବିଶ୍ୱନାଥ ପଟ୍ଟନାୟକ। ବିଦେଶରେ ମନ୍ଦିର ନିର୍ମାଣ ପାଇଁ କୌଣସି ଭାରତୀୟଙ୍କ ଦ୍ୱାରା ଏତେ ପରିମାଣର ଦାନ ପ୍ରଥମ। ଓଡ଼ିଆ ଉଦ୍ୟୋଗପତି ବିଶ୍ୱନାଥ ପଟ୍ଟନାୟକ ବ୍ରିଟେନର ଶ୍ରୀ ଜଗନ୍ନାଥ ସୋସାଇଟିକୁ ଏହି ଟଙ୍କା ଦାନ କରିଛନ୍ତି।
लॉर्ड जगन्नाथ की असीम कृपा है जो कि इतना काबिल और आशीर्वाद उन्होंने दिया कि हमने ये लैंड इतना 15 एकर्स सिक्योर किया और I could able to pledge. और ये ऐतिहासिक माइलस्टोन जो हमने यहाँ पे क्रिएट किया है, आने वाले दिनों में इसको संपूर्ण किया जाएगा।
I'm very pleased to inform you that our chairman has pledged and committed a sum of 25 million Great Britain pounds as a contribution for the construction of the first Sri Jagannath Temple in London.
ପବିତ୍ର ଅକ୍ଷୟ ତୃତୀୟାରେ ବ୍ରିଟେନର ଶ୍ରୀ ଜଗନ୍ନାଥ ସୋସାଇଟି ଦ୍ୱାରା ଲଣ୍ଡନରେ ଅନୁଷ୍ଠିତ ହୋଇଥିଲା ପ୍ରଥମ ଶ୍ରୀ ଜଗନ୍ନାଥ ସମ୍ମିଳନୀ। ଏଥିରେ ଯୋଗ ଦେଇଥିଲେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ମହାରାଣୀ ଲୀଳାବତୀ ପାଟ ମହାଦେଇ। ଦେଶ ବିଦେଶର ଉପସ୍ଥିତ ଶ୍ରଦ୍ଧାଳୁଙ୍କୁ ସମ୍ବୋଧନ କରି ଜଗନ୍ନାଥ ସଂସ୍କୃତି, ପରମ୍ପରା ଓ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ ବ୍ୟାଖ୍ୟା କରିଥିଲେ ଗଜପତି ମହାରାଜ। ସମ୍ମିଳନୀରେ ବ୍ରିଟେନ ଏବଂ ଆୟାରଲାଣ୍ଡର 600ରୁ ଅଧିକ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। Bureau report, ଓଟିଭି।
ଏବେ ଏକ ଦୁଃଖଦ ଖବର ଉପରେ ନଜର ପକାଇବା। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଶିରୋମଣି ଅକାଳୀ ଦଳର ନେତା ପ୍ରକାଶ ସିଂ ବାଦଲଙ୍କ ପରଲୋକ ଘଟିଛି। ମୋହାଲିର ଏକ ଘରୋଇ ହସ୍ପିଟାଲରେ ଆଜି ତାଙ୍କର ଦେହାନ୍ତ ହୋଇଛି। ଆମେ ପୁଣି ଥରେ କହି ରଖିବାକୁ ଚାହୁଁଛୁ, ପ୍ରକାଶ ସିଂ ବାଦଲଙ୍କର ପରଲୋକ ଘଟିଛି। 95 ବର୍ଷ ବୟସରେ ପ୍ରକାଶ ସିଂ ବାଦଲ, ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କର ଆଜି ପରଲୋକ ଘଟିଛି। ମୋହାଲିର ଏକ ଘରୋଇ ହସ୍ପିଟାଲରେ ଆଜି ତାଙ୍କର ଦେହାନ୍ତ ଘଟିଛି। ତାଙ୍କୁ 95 ବର୍ଷ ବୟସ ହୋଇଥିଲା। 5 ଥର ପଞ୍ଜାବର ମୁଖ୍ୟମନ୍ତ୍ରୀ ଥିବା ପ୍ରକାଶ ସିଂ ବାଦଲ ବିଗତ କିଛି ଦିନ ଧରି ଅସୁସ୍ଥ ଥିଲେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।